କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଟକ ଜୋବ୍ରା ବ୍ୟାରେଜରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ଆଜି କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେବେ ମୃତ ଛାତ୍ରଙ୍କ ପରିବାର ଲୋକେ। ଇତିମଧ୍ୟରେ ତୁଷାର ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂ ଘଟଣାକୁ ଆହୁରି ରହସ୍ୟମୟ କରୁଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ତୁଷାରଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। କାଲି ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ହତ୍ୟା ପଛରେ ଜଣେ ବାନ୍ଧବୀଙ୍କର ସମ୍ପୃକ୍ତି ଥିବା ପରିବାର ଲୋକେ କହିଛନ୍ତି। ତା ସହିତ 4ରୁ 5 ଜଣ ପିଲାଙ୍କର ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ଗତ 3 ତାରିଖରୁ ତୁଷାରକାନ୍ତ ନିଖୋଜ ଥିଲେ। ଗତକାଲି ଜୋବ୍ରା ଆନିକଟରୁ ତୁଷାରଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ତ ସନ୍ତୁଷ୍ଟ ଅଛୁ କି ସେ ଯାହା କରୁଛନ୍ତି, ତାଙ୍କ ଚେଷ୍ଟାଟା ସେ ଚଲେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ସେ ଆଉ ଦ୍ୱିଗୁଣା ପରିମାଣରେ ଚେଷ୍ଟାଟା କରନ୍ତୁ। କାହିଁକି ନା ଗୋଟେ ଭାଇ ଯିବାର କଷ୍ଟ ଗୋଟେ ଭଉଣୀ ହିଁ ଜାଣିଛି କି କେତେ ସେଇଟା ଦୁଃଖ ଲାଗେ, କାହିଁକି ନା ସେ କେବଳ ମୋର ଗୋଟିଏ ବୋଲି ଭାଇ। ତ ସେଥିପାଇଁ ଆମେ ଚାହୁଁଛୁ କି ପୋଲିସ ବାଲା ଦୁଇ ଗୁଣା ପରିମାଣରେ, ଆମେ ଏଇଟା କହୁନୁ କି ସେମାନେ ଚେଷ୍ଟା କରୁନାହାନ୍ତି ବୋଲି, ଆମେ ଜାଣିଛୁ କି ସେମାନେ ଚେଷ୍ଟା କରୁଛନ୍ତି। ଆଉ ଆମକୁ ଯେତେ ଦୂର ତାର ଅଲଗା ସାଙ୍ଗମାନଙ୍କ ଦ୍ୱାରା ଖବର ମିଳୁଛି, ସେ ତାର ବହୁତ ଅଲଗା, ମାନେ ଏଇ ରିଲେଟେଡ୍ ବହୁତ ଲଫଡ଼ା ତାର ଅଛି। 5 6ଟା ଟୋକାଙ୍କ ସହିତ ଏକା ସାଙ୍ଗରେ ଏମିତି କଥାବାର୍ତ୍ତା ତାର ଏଇସବୁ ପ୍ରକାର ରହିଛି। ତ ଆମ କହିବା କଥା ହେଉଛି, ଯେହେତୁ ତାର ଏଇ ଟାଇପ୍ର ବିହେଭିଅର ଅନ୍ୟ ଟୋକାମାନଙ୍କ ସହିତ ଅଛି, ମୋ ଭାଇ ସହିତ ବି ସେ ସେଇ ଟାଇପ୍ର କଥାବାର୍ତ୍ତା କରିଛି, ତ ସେ ସେଇ ଜିନିଷକୁ ରେପ୍ ଆଟେମ୍ପ୍ଟ ବୋଲି କେମିତି କହିପାରୁଛି? ପାଖରେ ସେଇଟା ମେସେଜର ସ୍କ୍ରିନସଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି, ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ତାକୁ ପୁରା ଧମକେଇଛି କି ତୁ ମୋ ସାମ୍ନାରୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏଇଥିରେ ଆମେ ଏଇଟା ଇଏ କରୁଛୁ କି ସେ ଝିଅ, ତା ବଡ଼ ଭଉଣୀ, ସେ ତିନିଟା ପୁଅ, ତାର ଯିଏ ବୟଫ୍ରେଣ୍ଡ, ଏମାନେ ସମସ୍ତେ 6 ଜଣ ଯାକ ଏଥିରେ ସମ୍ପୃକ୍ତ ଅଛନ୍ତି।
ତାକୁ ଏମିତି ସାର୍ ବାଡ଼େଇଲେ ସାର୍, ମାନେ ସେ ଡିପ୍ରେସନ୍ ବି ଥିଲା। ସେ ଆମକୁ କହିବି ଥିଲା କି ସେ ଡିପ୍ରେସନ୍ ଅଛି କହିକି।
କ'ଣ କହିଥିଲା, କେବେ?
ସେଇ ହେଇଯିବ ସେ ସପ୍ତାହ 2 ସପ୍ତାହ ହେଇଯିବ। ଆମକୁ କହିଥିଲା କି ସେ ଶ୍ରୁତି ତାକୁ ହଇରାଣ କରୁଛି, ମାନେ ମେଣ୍ଟାଲି ଟର୍ଚର୍ ତାକୁ କରୁଛି। ତାର ମେସେଜ୍ ବି କରିଥିଲା କି ମୁଁ ତୋର ଜିନ୍ଦଗି ଖରାପ କରିଦେବି, ଏମିତି କରିଦେବି, ତା ବୟଫ୍ରେଣ୍ଡ ପାଇଁ ସେମିତି କଥା କହୁଥିଲା ସାର୍। ତାପରେ ତ ସାର୍ ଏମିତି ହେଲା, ଆମେ ତ ଦେଖିଲୁ ସୁସାଇଡ଼ କରିନେ ବି ଏମିତିଆ, ତା ଆମେ ବୁଝେଇଥିଲୁ କି ନାଇଁ, ଏମିତି କିଛି କଥା ନାହିଁ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ପୁରା ଘଟଣା ବର୍ତ୍ତମାନ ସସ୍ପେନ୍ସ ଭିତରେ ରହିଛି, ରହସ୍ୟ ଘେରରେ ରହିଛି ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହା ଭିତରେ ତୁଷାର ଓ ତାଙ୍କ ବାନ୍ଧବୀଙ୍କର ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଅଧିକ ରହସ୍ୟମୟ କରୁଛି ଆମେ କହିପାରିବା ପୁରା ଘଟଣାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯଦି କହିବା ଯେଉଁପରି ଭାବରେ ଏଇ ଯେଉଁ ମର୍ଡର କିମ୍ବା ଏଇଟା ମର୍ଡର କିମ୍ବା ଆତ୍ମହତ୍ୟା, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ବି ହେଇପାରି ନାହିଁ। କାରଣ ଆମେ ବର୍ତ୍ତମାନ ଡିସିପି ଅଫିସରେ ଅଛୁ। ଯେଉଁପରି ଭାବରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି ତାଙ୍କର ପୁଅକୁ ହତ୍ୟା କରାଯାଇଛି, ଯେମିତି ତୁଷାରଙ୍କର ଭଉଣୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଭାଇକୁ ହତ୍ୟା କରାଯାଇଛି ଏବଂ ସେ ଆତ୍ମହତ୍ୟା କରିନାହାନ୍ତି। ଏଥିଲାଗି ମଧ୍ୟ ସେ ଆଉ କିଛି ସମୟ ମଧ୍ୟରେ କଟକ ଡିସିପି ଅଫିସକୁ ଆସିବେ ଏବଂ ଡିସିପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲା ପରେ କ୍ୟାଣ୍ଟନମେଣ୍ଟ ଥାନାରେ ଏଫଆଇଆର ଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏବେ ଟୁଇଷ୍ଟ ଆସୁଛି କି ତ୍ରିକୋଣୀୟ ପ୍ରେମ କଥା ଏବେ ସାମ୍ନାକୁ ଆସୁଛି। କାରଣ ଯଦି କହିବା ହ୍ୱାଟ୍ସଆପ୍ ଯେଉଁ ଚାଟ୍, ଯେଉଁପରି ଭାବରେ ଯୁବତୀଙ୍କ ସହିତ ତୁଷାରଙ୍କର ଯେଉଁ ଚାଟ୍ ହସ୍ତଗତ ହେଇଛି ଆମ ହାତରେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ଯୁବତୀ ଜଣଙ୍କ ସିଧାସଳଖ ଭାବରେ ମାରିବା ପାଇଁ ଧମକ ଦେଇଛନ୍ତି। ଏବଂ ଯେଉଁପରି ଭାବରେ ତୁଷାରଙ୍କର ସାଙ୍ଗ, ଅର୍ଥାତ୍ ଯିଏ ବି ବାଇଟ୍ ଦେଉଥିଲେ, ଆମକୁ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ସେ ତୁଷାର କେବେ ବି ଆତ୍ମହତ୍ୟା ଉଦ୍ୟମ କରିବେ ନାହିଁ। ତେବେ ଯେଉଁ ଯୁବତୀ ଜଣକ, ଯେଉଁ ବାନ୍ଧବୀ ଜଣକ ତାଙ୍କୁ ଧମକ ଦେଉଥିଲେ, ତାଙ୍କୁ କିମ୍ବା ତାଙ୍କର ଯେଉଁ 4 5 ଜଣ ସାଥୀ ରହୁଛନ୍ତି, ସେମାନେ ହତ୍ୟା କରିଥାଇ ପାରନ୍ତି। ଏବଂ ପୋଲିସ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି। ଏପଟେ ଯଦି କହିବା, ଯେଉଁପରି ଭାବରେ ଆଉ କିଛି ସମୟ ମଧ୍ୟରେ କଟକ ଡିସିପି ଅଫିସକୁ ଆସିକି ପହଞ୍ଚିବେ ତୁଷାରଙ୍କର ପରିବାର ଲୋକ ଏବଂ ଏ ଲାଗି ଡିସିପିଙ୍କ ସହିତ ଆଲୋଚନା କରିବେ ଏବଂ ଡିସିପି ମଧ୍ୟ ଆସିକି ପହଞ୍ଚିଗଲେ।
କହୁଛନ୍ତି ଦେବାଶିଷ ଯେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ବାନ୍ଧବୀଙ୍କର ସମ୍ପୃକ୍ତ ଥିବା, ତା ସହିତ 4 5 ଜଣ ପିଲା ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରୁଛନ୍ତି ପରିବାର ଲୋକ। ଏହା ଭିତରେ ତୁଷାର ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ, ତାଙ୍କ ବାନ୍ଧବୀଙ୍କ ମଧ୍ୟରେ ଯେଉଁ ହ୍ୱାଟ୍ସଆପ୍ ଚାଟିଂ ହୋଇଛି, ତା ମଧ୍ୟ ଘଟଣାକୁ ଅଧିକ ରହସ୍ୟମୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ସୂଚନା ପାଇଁ।